ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପଶି ଗ୍ରାମର ନବଜ୍ୟୋତି ବଣିକ ସଂଘ ଦ୍ୱାରା ଦୀର୍ଘ 4 ଦିନ ଧରି ଚାଲିଥିବା ମା ମହାଲକ୍ଷ୍ମୀଙ୍କ ପୂଜାର ଉଦଯାପନ ଉତ୍ସବ ପାଳନ ହୋଇଛି। ଏହା ବଣିକ ସଂଘର ସଦସ୍ୟ ନରହରି ବେହେରାଙ୍କ ତତ୍ତ୍ୱାବଧାନରେ କୋଭିଡ ଗାଇଡଲାଇନ୍ ଅନୁସାରେ ସୁରୁଖୁରୁରେ ସମାପନ ହୋଇଛି। ଏଥିରେ ଶ୍ରୀଯୁକ୍ତ ଗଗନ ବିହାରୀ ମିଶ୍ର ପୌରାହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର ଅନ୍ତିମ ଦିବସରେ ବଣିକ ସଂଘର ଉପସ୍ଥିତି ଏବଂ ମୁକ୍ତାପଶି ବଜାରର ସମସ୍ତ ସଦସ୍ୟ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ମାଙ୍କର ଆଜ୍ଞାମାଳ, ଆଜ୍ଞା ଲଡୁ ଏବଂ ପାଟ ଶାଢ଼ୀକୁ ନିଲାମ କରାଯାଇଥିଲା। ଆଜ୍ଞା ମାଳକୁ ମୁକ୍ତାପଶି ଗ୍ରାମର ହାପି ବାରିକ ନାମକ ବ୍ୟକ୍ତି 650, ଆଜ୍ଞା ଲଡୁକୁ କାମାକ୍ଷାନଗର ରାହି ମୋହନ ନାମକ ବ୍ୟକ୍ତି ଏବଂ ମାଙ୍କର ପାଟ ଶାଢ଼ୀକୁ ମୁକ୍ତାପଶି ଗ୍ରାମର ଶ୍ରୀ ଗଣେଶ ଏଜେନ୍ସି ନିଲାମ କରି ରଖିଥିଲେ। ଏହା ସହିତ ମାଙ୍କର ଭସାଣି ଉତ୍ସବ ମଧ୍ୟ ସୁରୁଖୁରୁରେ ସମାପନ ହୋଇଥିଲା। ପରଜଙ୍ଗରୁ ପ୍ରତିନିଧି ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।